ନମସ୍କାର, ପାଣିପାଗକୁ ନେଇ ଆସିଲା ପୁଣି ଥରେ ବଡ଼ ଖବର। ହଁ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଜଣାଇ ରଖୁଛି, ଆଗାମୀ 24 ଘଣ୍ଟା ଅର୍ଥାତ ଜୁନ 14 ତାରିଖ 8ଟା 30 ଏମ୍ରୁ ଫୋରକାଷ୍ଟ ହୋଇକି ଜୁନ 15 ତାରିଖ 8ଟା 30 ଏମ୍ ପର୍ଯ୍ୟନ୍ତ ୟାର ଭ୍ୟାଲିଡ଼ିଟି ଶେଷ ରହିବ। ଏଇ ଯେଉଁ 24 ଘଣ୍ଟା ପାଇଁ ଯେଉଁ 30ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି, ପ୍ରକୃତରେ କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, କେଉଁ ଜିଲ୍ଲାକୁ ଗ୍ରୀନ୍ ଆଲର୍ଟ କରାଯାଇଛି, କେଉଁ ଜିଲ୍ଲାକୁ କୌଣସି ବି ୱାର୍ଣ୍ଣିଂ ଦିଆଯାଇ ନାହିଁ, କେଉଁ ଜିଲ୍ଲାରେ ଅଧିକ ଖରା ହେବାର ସମ୍ଭାବନା ରହୁଛି କି ନାହିଁ, ଆପଣମାନଙ୍କୁ ସେ ବିଷୟରେ ଜଣାଇବି। କେଉଁ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣାଇବି। କେଉଁ ଜିଲ୍ଲାରେ 30ରୁ 40 କିମି ବେଗ ପବନ ବହିବା ସହିତ ଆପଣମାନଙ୍କ ପାଇଁ ଯେଉଁ ଝଡ଼ ତୋଫାନ ରହିଛି, ତ ପ୍ରକୃତରେ ହେବ କି ନାହିଁ, କେଉଁ ଜିଲ୍ଲାରେ ହେବ, ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଣାଇବି। ଦେଖନ୍ତୁ, ମୋ ପାଖରେ ମାତ୍ର ଦୁଇଟି ମାନଚିତ୍ର ରହିଛି। ମୁଁ ଆପଣମାନଙ୍କୁ ମାନଚିତ୍ର ହିସାବରେ ହିଁ 30ଟି ଜିଲ୍ଲାର ଆନାଲାଇଜ୍ କରିକି କହିବି। ତ ସମସ୍ତଙ୍କୁ କହି ରଖୁଛି, ଯେଉଁ ଆଗାମୀ 24 ଘଣ୍ଟା ପାଇଁ ଆପଣମାନେ କିଭଳି ଭାବରେ ସତର୍କ ରହିବେ, এই ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ନିହାତି ଭାବରେ ଜାଣିପାରିବେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ, ସେୟାର କରିବେ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ତ ବର୍ତ୍ତମାନ ପାଇଁ ଏବେ ମୁଁ ଆପଣମାନଙ୍କୁ ଜଣାଇ ରଖୁଛି, ଯେଉଁ ଦୁଇଟି ମାନଚିତ୍ର ଅଛି, ପ୍ରଥମ ମାନଚିତ୍ରକୁ ଯିବା। ଦେଖନ୍ତୁ, ପ୍ରଥମ ଓଡ଼ିଶା ମାନଚିତ୍ରକୁ ଯଦି ଯିବା, କେଉଁ ଜିଲ୍ଲାରେ ଅଧିକରୁ ଅଧିକ ବର୍ଷା ହେବାର ଅଛି ଏବଂ ଖାସ କରି ବର୍ଷା ହେବାର କେଉଁ ଜିଲ୍ଲାରେ ଅଛି। ଦେଖନ୍ତୁ, ଆଜିର ଯେଉଁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି, ଏଥିରେ ବର୍ଷା ହେବାର ଗ୍ୟାରେଣ୍ଟି ଦିଆଯାଉଛି, ମାନେ ଚାନ୍ସ ଅଛି, ବହୁତ ଚାନ୍ସ ଅଛି। ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ବର୍ଷା ହେବାର ଚାନ୍ସ ରହିଛି, ଟିକେ ସତର୍କତାର ସହିତ ରହିବେ। ତାପରେ ଦେଖନ୍ତୁ, ଆଜି ଖାଲି ଉତ୍ତର ଓଡ଼ିଶାର ଦୁଇଟି ଜିଲ୍ଲାରେ ବର୍ଷା ହେବାର ଚାନ୍ସ ରହିଛି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେଉଁଝର ଏରିଆରେ ମଧ୍ୟ ଜାରି କରାଯାଇଛି। କେଉଁଝର ଏବଂ ମୟୂରଭଞ୍ଜ, ମାନେ ମୟୂରଭଞ୍ଜ, ବାରିପଦା ଏବଂ ତା ସହିତ କେଉଁଝର, ଟୋଟାଲି ଏ ଦୁଇଟାକ ଜିଲ୍ଲାକୁ ଆଜି ଟୋଟାଲି ବି ୱାର୍ଣ୍ଣିଂ ଦିଆଯାଇଛି। ଏ ଦୁଇଟାକ ଜିଲ୍ଲାକୁ ସମସ୍ତଙ୍କୁ କହି ରଖୁଛି, ସମସ୍ତେ ଟିକେ ସତର୍କତାର ସହିତ ରହିବେ। ବର୍ତ୍ତମାନ ପାଇଁ ଜାଣିବା କେଉଁ ଜିଲ୍ଲାକୁ ଆଜି ଝଡ଼ ତୋଫାନ ସହିତ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ନାହିଁ ଏବଂ କୌଣସି ବି ବର୍ଷା ମଧ୍ୟ ନାହିଁ, କେଉଁଠି କେଉଁଠି ୱାର୍ଣ୍ଣିଂ ଦିଆଯାଇ ନାହିଁ, ମୁଁ ଆପଣମାନଙ୍କୁ ସେଇ ଜିଲ୍ଲା ଗୁଡ଼ିକ କହି ରଖୁଛି। ଦେଖନ୍ତୁ, ପ୍ରଥମ ଜିଲ୍ଲା ରହୁଛି, ଏଇଠି ଆପଣମାନେ ଦେଖିପାରୁଥିବେ, ପ୍ରଥମ ଜିଲ୍ଲା ରହୁଛି ମାଲକାନଗିରି ଡିଷ୍ଟ୍ରିକ୍ଟରେ କୌଣସି ବି ୱାର୍ଣ୍ଣିଂ ଦିଆଯାଇ ନାହିଁ। ଝଡ଼ ତୋଫାନକୁ ହେଉ କିମ୍ବା 30ରୁ 40 କିମି ଯେଉଁ ବେଗରେ ପବନ ବହିବାର ହେଉ କିମ୍ବା ବିଜୁଳି ଘଡ଼ଘଡ଼ି ସହିତ ବଜ୍ରପାତ ହେଉ, ତ ଏସବୁ କୌଣସି ବି ସୂଚନା ଦିଆଯାଏ ନାହିଁ। ସେଇଦିନ କୌଣସି ମାରିବାର ସମ୍ଭାବନା ନାହିଁ। ତାପରେ ଯଦି ଆମେ ଦେଖିବା, କୋରାପୁଟ ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା, ନବରଙ୍ଗପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା, କଳାହାଣ୍ଡିରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଦେଖନ୍ତୁ, ରାୟଗଡ଼ାରେ ମଧ୍ୟ କୌଣସି ବି ୱାର୍ଣ୍ଣିଂ ଦିଆଯାଇ ନାହିଁ, ମାନେ କଳାହାଣ୍ଡିରେ ଯାହା ରହିବ, ରାୟଗଡ଼ାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ ଏଇଠି କହି ରଖୁଛି, ଏଇଠି ଆପଣମାନେ ଦେଖିପାରୁଥିବେ ଗଞ୍ଜାମ ଜିଲ୍ଲା ଏବଂ ଗଜପତି ଜିଲ୍ଲା, ମାନେ ଦକ୍ଷିଣ ସାଇଡ଼୍ର ଯେଉଁ ଜିଲ୍ଲା ଗୁଡ଼ିକ ଯାଉଛି, କୌଣସି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। 30ରୁ 40 କିମି ବେଗରେ ପବନ ବହିବା ହେଉ କିମ୍ବା ଝଡ଼ ତୋଫାନ ହେଉ କିମ୍ବା ବଜ୍ରପାତ ଏବଂ ବିଜୁଳି ମାରିବା ହେଉ, କୌଣସି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। ଯେଉଁମାନେ ବି ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା, ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ମଧ୍ୟ ହେବ ନାହିଁ, ବୌଦ୍ଧରେ ମଧ୍ୟ ହେବ ନାହିଁ, କନ୍ଧମାଳରେ ମଧ୍ୟ ହେବ ନାହିଁ। ତାପରେ ଯଦି ଦେଖିବା, ନୟାଗଡ଼ ଡିଷ୍ଟ୍ରିକ୍ଟରେ ମଧ୍ୟ କୌଣସି ବି ୱାର୍ଣ୍ଣିଂ ଦିଆଯାଏ ନାହିଁ। ନୂଆପଡ଼ା ଡିଷ୍ଟ୍ରିକ୍ଟ, ପଶ୍ଚିମ ଓଡ଼ିଶା କଥା ଯଦି ଦେଖିବା, ହେବ ନାହିଁ। କଳାହାଣ୍ଡି ତ ମଧ୍ୟ ହେବ ନାହିଁ, ମୁଁ ଆପଣମାନଙ୍କୁ କହି ରଖିଲି। ବର୍ତ୍ତମାନ ପାଇଁ ଏବେ ଆମେ ଜାଣିବା, ଦେଖନ୍ତୁ, ଏବେ ଆମେ ଜାଣିବା ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ଦେଖନ୍ତୁ, ଝାରସୁଗୁଡ଼ାରେ ମଧ୍ୟ ହେବ ନାହିଁ, ଦେଓଗଡ଼ରେ ମଧ୍ୟ ହେବ ନାହିଁ, ସମ୍ବଲପୁରରେ ମଧ୍ୟ ସେମ୍ ସିଚୁଏସନ୍ ହେବ, ମାନେ ୱାର୍ଣ୍ଣିଂ ଦିଆଯାଏ ନାହିଁ। ବରଗଡ଼ରେ ମଧ୍ୟ ୱାର୍ଣ୍ଣିଂ ଦିଆଯାଏ ନାହିଁ, ସୋନପୁରରେ ମଧ୍ୟ ୱାର୍ଣ୍ଣିଂ ଦିଆଯାଏ ନାହିଁ, ଅନୁଗୁଳରେ ମଧ୍ୟ ୱାର୍ଣ୍ଣିଂ ଦିଆଯାଏ ନାହିଁ, ଢେଙ୍କାନାଳରେ ମଧ୍ୟ ୱାର୍ଣ୍ଣିଂ ଦିଆଯାଏ ନାହିଁ, ବୌଦ୍ଧରେ ମଧ୍ୟ ୱାର୍ଣ୍ଣିଂ ଦିଆଯାଏ ନାହିଁ। ଯେଉଁମାନେ ବି ଯେଉଁ ଅଞ୍ଚଳରୁ ଦେଖୁଛନ୍ତି, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଟିକେ ଜଣାଇ ଦିଅନ୍ତୁ ଏବଂ ଭିଡ଼ିଓକୁ ସମସ୍ତେ ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ବର୍ତ୍ତମାନ ପାଇଁ ଦେଖନ୍ତୁ, ଉପକୂଳ ଓଡ଼ିଶା ଯଦି ଦେଖିବା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଏଇ ଯେଉଁ ଚାରି ପାଞ୍ଚଟି ଜିଲ୍ଲା ରହିଛି, ଆପଣମାନେ ଏଇଠି ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଚାରି ପାଞ୍ଚଟି ଜିଲ୍ଲା ରହିଛି, ଏଇ ଜିଲ୍ଲା ଗୁଡ଼ିକ କୌଣସି ବି ସୂଚନା ଦିଆଯାଏ ନାହିଁ, ମାନେ ୱାର୍ଣ୍ଣିଂ ନାହିଁ। ମାନେ 30ରୁ 40 କିମି ବେଗରେ ପବନ ବହିବା ହେଉ କିମ୍ବା ଅଧିକରୁ ଅଧିକ ବର୍ଷା ହେଉ, କୌଣସି ବି ସୂଚନା ଦିଆଯାଏ ନାହିଁ। କିନ୍ତୁ ହଁ, ଏଇଠି ସିନା ଝଡ଼ ବର୍ଷାକୁ ନେଇକି, ମାନେ ଝଡ଼ ବର୍ଷା ମାନେ ବିଜୁଳି ଘଡ଼ଘଡ଼ିକି ନେଇକି କୌଣସି ୱାର୍ଣ୍ଣିଂ ନାହିଁ, କିନ୍ତୁ ଯେଉଁ ଆଗାମୀ ମାନଚିତ୍ରରେ ଅଛି, ଏଇ କଲର୍ ଯେଉଁ ଅଛି, ଆପଣମାନଙ୍କୁ ଜଣେଇବି, ଏଇ ଯେଉଁ ଗ୍ରୀନ୍ କଲର୍ ଅଛି, ତ ସେଇ ଜିଲ୍ଲାକୁ ପ୍ରକୃତରେ କେତେ ପରସେଣ୍ଟ ବର୍ଷା ହେବାର ଚାନ୍ସ ରହିଛି, ଯଦି ବର୍ଷା ହେବ ହେଲା, ସେଇ ଜିଲ୍ଲା ଗୁଡ଼ିକ ଜାଣି ରଖନ୍ତୁ। ବର୍ତ୍ତମାନ ପାଇଁ କଟକ ଜିଲ୍ଲା କହିଦେଲି, ଖୋର୍ଦ୍ଧା, ନୟାଗଡ଼ ଏସବୁ ଜିଲ୍ଲା ତ ଆପଣମାନଙ୍କୁ କହି ରଖିଲି। ବର୍ତ୍ତମାନ ପାଇଁ ନେକ୍ସଟ ମାନଚିତ୍ରକୁ ଯିବା, ପ୍ରକୃତରେ କେଉଁଠି କେଉଁଠି ବର୍ଷା ହେବ। ଦେଖନ୍ତୁ, ପୂର୍ବ ଥରକ ଏଇଠି କହି ରଖୁଛି, ଏଇଠି ଆପଣମାନେ ଦେଖିପାରୁଥିବେ, ଲାଷ୍ଟରେ ଆପଣମାନଙ୍କୁ କହିବି, କିନ୍ତୁ ପ୍ରଥମେ ଜିଲ୍ଲା ଗୁଡ଼ିକ ଜାଣି ରଖନ୍ତୁ। ମୁଁ ଗୋଟି ଗୋଟି କରି ଜିଲ୍ଲା ଏଥିପାଇଁ କହୁଛି, ସମସ୍ତେ ସବୁ ଜିଲ୍ଲାରୁ ଦେଖୁନାହାନ୍ତି, ଜଣେ ଜଣେ ତ ଗୋଟେ ଗୋଟେ ଜିଲ୍ଲାରୁ ଦେଖୁଥିବେ ନା, ସେଥିପାଇଁ ଆପଣମାନଙ୍କୁ କହି ରଖୁଛି, ଗୋଟି ଗୋଟି କରି ଜିଲ୍ଲା କହି ରଖୁଛି। ତ ଏଇଠି ଦେଖିପାରୁଥିବେ, ପ୍ରଥମେ ଯଦି ଦେଖିବା ମାଲକାନଗିରି ଏରିଆରୁ, ମାନେ ମାଲକାନଗିରି ଟୋଟାଲି ଜିଲ୍ଲାକୁ କୌଣସି ୱାର୍ଣ୍ଣିଂ ଦିଆଯାଇଛି, ମାନେ 26ରୁ 50% ବର୍ଷା ହେବାର ଚାନ୍ସ ରହିଛି। ହେଲା, 26ରୁ 50% ମାନେ ମିଡ଼ିୟମ୍ ଧରଣର ବର୍ଷା ହେବାର, ସ୍ୱଳ୍ପ ଧରଣର ନାହିଁ, ମଧ୍ୟମ ଧରଣର ବର୍ଷା ହେବାର ଚାନ୍ସ ରହିଛି। ଟିକେ ସତର୍କତାର ସହିତ ରହିବେ। ତାପରେ ଯଦି ଆମେ ଦେଖିବା, କୋରାପୁଟ ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ରାୟଗଡ଼ା ଡିଷ୍ଟ୍ରିକ୍ଟ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଗଜପତି ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ପୂର୍ବ ଥରକ ଯେଉଁ ଏଇ କଲର୍ଟା ଥିଲା, ଏଇ କଲର୍ ହେଉଛି ସେଇ ଯେଉଁ ମାନଚିତ୍ରରେ ଝଡ଼ ବର୍ଷାକୁ ନେଇକି, ଇଏ ହେଉଛି ବର୍ଷାକୁ ନେଇକି ହେଲା। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆଉ ସେଇଟା ହେଉଛି ବଜ୍ରପାତକୁ ନେଇକି ମଧ୍ୟ ଥିଲା। ବର୍ତ୍ତମାନ ପାଇଁ ଦେଖନ୍ତୁ, ଏଇଠି ନବରଙ୍ଗପୁରରେ ମଧ୍ୟ 26ରୁ 50% ବର୍ଷା ହୋଇପାରେ, କଳାହାଣ୍ଡିରେ ମଧ୍ୟ 26ରୁ 50% ବର୍ଷା ହୋଇପାରେ, କନ୍ଧମାଳରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ରାୟଗଡ଼ା କଥା ତ ମୁଁ ଆପଣମାନଙ୍କୁ କହି ରଖିଲି। ବର୍ତ୍ତମାନ ପାଇଁ ଦକ୍ଷିଣ ଓଡ଼ିଶା ଯଦି ଦେଖିବା, ଦକ୍ଷିଣ ଓଡ଼ିଶାରେ ସବୁଆଡ଼େ ତ ବର୍ଷା ହେବ। ନୟାଗଡ଼ ଏଇଠି ଆପଣମାନେ ଦେଖିପାରୁଥିବେ, ପୂର୍ବ ଓଡ଼ିଶା ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା ତ ଆପଣମାନଙ୍କୁ କହି ରଖିଲି, ଏଇଠି ସବୁ ଏରିଆରେ ବର୍ଷା ହେବାର ଚାନ୍ସ ରହିଛି। ତାପରେ ଆପଣମାନଙ୍କୁ ଏଇଠି କହି ରଖୁଛି, ପଶ୍ଚିମ ଓଡ଼ିଶା ନୂଆପଡ଼ାରେ ମଧ୍ୟ ବର୍ଷା ହେବାର ଚାନ୍ସ ରହିଛି, 26ରୁ 50% ବର୍ଷା ହେବାର ଚାନ୍ସ ରହିଛି। ବଲାଙ୍ଗୀର ଏରିଆରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ବୌଦ୍ଧରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ସୋନପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ବରଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଅନୁଗୁଳରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଢେଙ୍କାନାଳରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଦେଓଗଡ଼ରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ସମ୍ବଲପୁରରେ ମଧ୍ୟ ସେମ୍ ସିଚୁଏସନ୍ ରହିବ। ତାପରେ ଯଦି ଆମେ ଦେଖିବା, ଝାରସୁଗୁଡ଼ାରେ ମଧ୍ୟ ସେମ୍ ସିଚୁଏସନ୍ ରହିବ, ଯେଉଁମାନେ ସୁନ୍ଦରଗଡ଼, ଝାରସୁଗୁଡ଼ାରୁ ଦେଖୁଛନ୍ତି। ତାପରେ ଆପଣମାନଙ୍କୁ ଏଇଠି କହି ରଖୁଛି, ସୁନ୍ଦରଗଡ଼ ତ କହି ରଖିଲି, କେଉଁଝର, ମୟୂରଭଞ୍ଜ ଏସବୁ ଡିଷ୍ଟ୍ରିକ୍ଟ ଟୋଟାଲି ବି ୱାର୍ଣ୍ଣିଂ ଦିଆଯାଇଛି ହେଲା, ସମସ୍ତେ ଜାଣି ରଖନ୍ତୁ। ପାଖାପାଖି ଯଦି ଦେଖିବା, ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ପାଖାପାଖି ଯଦି ଦେଖିବା, ଉପକୂଳ ଓଡ଼ିଶାରେ ତ ଟୋଟାଲି ବି ମାନେ ୱାର୍ଣ୍ଣିଂ ହିଁ ଅଛି। କହିବାକୁ ଗଲେ ୱାର୍ଣ୍ଣିଂ ଅଛି, ଟିକେ ସତର୍କତାର ସହିତ ରହିବେ। ବା ବର୍ଷା ହେଲେ ବି ଭଲ, କ'ଣ ପାଇଁ ନା ଆପଣମାନଙ୍କ ଜିଲ୍ଲାରେ ହିଁ ଅଧିକରୁ ଅଧିକ ଯେଉଁ ଗୁଳୁଗୁଳି ଏବଂ ତା ସହିତ ଗରମ ପ୍ରଭାବ ରହୁଛି, ସେଥିପାଇଁ ବର୍ଷା ହେଲେ ବି ଭଲ। 26ରୁ 50% ବର୍ଷା ହେବ ମାନେ ଯାହାହେଲେ ବି ବର୍ଷା ହେଲେ ନିହାତି ଭାବରେ ଆପଣମାନେ ଗରମରୁ ଆଶ୍ୱସ୍ତି ପାଇପାରିବେ। ତ ଇଏ ହେଉଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯାହା ବି ସୂଚନା ଦିଆଯାଇଛି, ଆପଣମାନଙ୍କୁ ଅପଡ଼େଟ୍ ଜଣାଇଦେଲି। ଆଗାମୀ 24 ଘଣ୍ଟା ପାଇଁ, ମାନେ 14ରୁ 15 ତାରିଖ ପାଇଁ ଜଣାଇଦେଲି। ତ ଇଏ ହେଉଛି ସମ୍ପୂର୍ଣ୍ଣ ରିପୋର୍ଟ ଥିଲା ଆଗାମୀ ପାଣିପାଗକୁ ନେଇକି। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓରୁ କିଛି ବି ଇମ୍ପୋର୍ଟାଣ୍ଟ ଇନଫର୍ମେଟିଭ୍ ଅପଡ଼େଟ୍ ମିଳିଯାଇଥିବ। ଯଦି ବି ମିଳିଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇ ଦିଅନ୍ତୁ ଏବଂ ପୂର୍ବ ଥରର ପାଣିପାଗ କେମିତି କ'ଣ ଥିଲା, ନିଶ୍ଚିତ ଭାବରେ ଆପଣମାନଙ୍କ ଜିଲ୍ଲାରେ କେମିତି କ'ଣ ଥିଲା, କମେଣ୍ଟ ସେକ୍ସନରେ ଜଣାଇ ଦିଅନ୍ତୁ। ଆଉ ଆପଣମାନଙ୍କ ପରିବାର ଏବଂ ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ନିହାତି ଭାବରେ କରି ରଖନ୍ତୁ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।